ପାକିସ୍ତାନର ସାମରିକ ଶିବିରକୁ ଉଡ଼ାଇଛି ଭାରତ। ଦେଶ ଉପରେ ରାତି ବେଳେ ପାକିସ୍ତାନ ପକ୍ଷରୁ ଯେଉଁ ଦୀର୍ଘଗାମୀ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ତାହାର ଜବାବରେ ଭାରତ ଯେଉଁ କ୍ଷେପଣାସ୍ତ୍ର ପକାଇଛି, ସେଥିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପାକିସ୍ତାନ। ରଫିକ, ମୁରିଦ୍, ଚକଲାଲା, ରହମିଆଦ୍ ଖାନ, ସୁକୁର ପସ୍ତୁନିଆରେ ଥିବା ସେନାର ହତିଆର ଛାଉଣି, ରାଡାର କେନ୍ଦ୍ର, ଟେକ୍ନିକାଲ ସେଣ୍ଟର ଉପରେ ଆକ୍ରମଣ କରାଯାଇଥିବା ସୂଚନା ଦେଇଛି ଭାରତ। ହେଲେ ଏଥିରେ ଯେମିତି ଲୋକଙ୍କ ଉପରେ କ୍ଷତିକୁ ସର୍ବନିମ୍ନ କରାଯାଇପାରିବ, ତାହାର ନିଶ୍ଚିତ କରିଛି ଭାରତୀୟ ସେନା। ଆଜି ଭାରତ ସରକାର ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ଦେଇ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନ ଛଳନାର ପର୍ଦ୍ଦାଫାଶ କରିଛନ୍ତି। କୁରେସି କହିଛନ୍ତି, ପାକିସ୍ତାନ ପକ୍ଷରୁ ଆକ୍ରମଣ ଜାରି ରହିଛି। ଭାରତର ସୈନିକ ଶିବିରକୁ ଏଥିରେ ଟାର୍ଗେଟ କରାଯାଇଛି। ପାକିସ୍ତାନର ଆକ୍ରମଣରେ ୟୁକାବ ଡ୍ରୋନ୍, ଦୀର୍ଘଗାମୀ କ୍ଷେପଣାସ୍ତ୍ର, ଫାଇଟର ଜେଟ୍ ବ୍ୟବହାର କରାଯାଇଛି। ଭାରତର ସଶସ୍ତ୍ର ବଳ ଅଧିକାଂଶକୁ ନିଷ୍କ୍ରିୟ କରିଛି। କିଛି ସ୍ଥାନରେ ପାକିସ୍ତାନର ଦାୟିତ୍ୱହୀନ ଆକ୍ରମଣ ହେତୁ ସାଧାରଣ ଜନଜୀବନ କ୍ଷତିଗ୍ରସ୍ତ ହୋଇଛି। ସେ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ସୀମାରେ ଶ୍ରୀନଗରରୁ ନଲିଆ ଯାଏ 26 ସ୍ଥାନରେ ବାୟୁ ସୀମାକୁ ଉଲ୍ଲଂଘନ କରିଛି ପାକିସ୍ତାନ। ଭାରତୀୟ ସଶସ୍ତ୍ର ବଳ ନିଷ୍କ୍ରିୟ କରିଛି। ତଥାପି ଉଧମପୁର, ପଠାନକୋଟ, ଆଦମପୁର ଓ ଭୁଜ, ଭଣ୍ଟିଆଠାରେ ସାଧାରଣ ଲୋକ ଓ ଧନ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି। ସେଭଳି ପଞ୍ଜାବର ଏୟାର ବେସ୍କୁ କ୍ଷତି ପହଞ୍ଚାଇବା ଲାଗି ଉଚ୍ଚତା କ୍ଷମପନ୍ନ କ୍ଷେପଣାସ୍ତ୍ରକୁ ରାତି 1 ବେଳେ ବ୍ୟବହାର କରାଯାଇଛି, ଯାହା ଏକ ନିନ୍ଦନୀୟ ଘଟଣାକ୍ରମେ ଶ୍ରୀନଗର, ଅବନ୍ତୀପୁର ଓ ଉଧମପୁର ଚିକିତ୍ସା କେନ୍ଦ୍ର ଓ ସ୍କୁଲ ପରିସରକୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଏହା ପାକିସ୍ତାନର ଦାୟିତ୍ୱହୀନତାର ଆଉ ଏକ ଉଦାହରଣ। ପାକିସ୍ତାନ ଦ୍ୱାରା ସୈନିକ ଠିକଣାଗୁଡ଼ିକୁ ଜାଣିଶୁଣି ଆକ୍ରମଣ କରାଯିବା ବିପକ୍ଷରେ କଡ଼ା ଜବାବ ଦେବାକୁ ପ୍ରୟାସ କରାଯାଇଛି। ଏହାର ବିପକ୍ଷରେ ଭାରତୀୟ ସୈନ୍ୟବାହିନୀ ତ୍ୱରିତ ଜବାବ କାର୍ଯ୍ୟାନୁଷ୍ଠାନ କରିଛି। ଏଥିରେ ପାକିସ୍ତାନର ଟେକ୍ନିକାଲ ସେଣ୍ଟର, ରାଡାର ସାଇଟ୍, ହତିଆର ଭଣ୍ଡାରକୁ ଲକ୍ଷ୍ୟ କରାଯାଇ ଆକ୍ରମଣ କରାଯାଇଛି। ଚିନ୍ତାର ବିଷୟ, ପାକିସ୍ତାନ ଲାହୋର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଚଳାଚଳର ଆଢ଼ୁଆଳରେ ଅନ୍ତରାଷ୍ଟ୍ରୀୟ ଆକାଶ ମାର୍ଗର ଦୁରୁପଯୋଗ କରିଥିଲା। ଏହାର ନିଜର ଗତିବିଧି ଲୁଚାଇବା ଲାଗି ଉଦ୍ଦିଷ୍ଟ। ଏହାକୁ ଲକ୍ଷ୍ୟ କରି ଭାରତ ପକ୍ଷରୁ ଅତ୍ୟନ୍ତ ଚାଲାକି ସହ କାର୍ଯ୍ୟ କରାଯାଇଛି। ଏହା ସହିତ ପାକିସ୍ତାନ ମିଛ ସୂଚନା ପ୍ରସାରଣ କରିବା ମଧ୍ୟ ଅଧିକ ନିବେଶ କରିଛି। ଆଦମଗଡ଼, ସୁରତଗଡ଼, ସିରସା, ଆଦମପୁର, ଚଣ୍ଡିଗଡ଼ ସାମରିକ ଅନୁଷ୍ଠାନକୁ ଧ୍ୱଂସ କରିଥିବା ନେଇ ମିଛ ଖବର ପ୍ରସାର କରିଛି। ଭାରତ ଏହି ଆକ୍ରମଣ ମିଛ ପ୍ରସାରକୁ ଖାରିଜ କରୁଛି। ନିୟନ୍ତ୍ରଣ ରେଖା ପାକିସ୍ତାନ ଅନେକ ପ୍ରୟାସ କରିଛି। କୁପୱାଡ଼, ରଜୌରୀ, ଅଖନୁର ସେକ୍ଟରରେ ତୋପ ଆଉ ମର୍ମଟାର ଦ୍ୱାରା ଆକ୍ରମଣ ହେଉଛି। ଆଉ ସେତେବେଳେ ଭୀଷଣ ଗୋଳା ବର୍ଷାରେ ରହିଥିଲା। ଭାରତ ଏହାର ଜବାବ ଦେଇ ଅନେକ କ୍ଷତି ପହଞ୍ଚାଇଛି। ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ଅଧିକ ସୈନ୍ୟ ନିୟୋଜିତ କରୁଛି। ଏହା ବାସ୍ତବରେ ଉତ୍ତେଜନାକୁ ଅଧିକା ବୃଦ୍ଧି କରିବା ଲାଗି ଉଦ୍ଦିଷ୍ଟ। ଭାରତର ସଶସ୍ତ୍ର ବଳ ଏହାର ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଉତ୍ତେଜନା ବୃଦ୍ଧି ଆମେ ଚାହୁଁନା, ପାକିସ୍ତାନ ମଧ୍ୟ ଏହିପରି ବ୍ୟବହାର କରୁ ବୋଲି ଭାରତୀୟ ସଶସ୍ତ୍ର ବଳ ଆଶା କରୁଛି ବୋଲି କହିଛନ୍ତି କ୍ୟୁରେସି। ତେବେ ପାକିସ୍ତାନର ଏଭଳି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ କରନ୍ତୁ। ରହିଲି, ନମସ୍କାର।